ମୋତେ ଠିକ୍ସେ ଶୁଣାଉନି, ଆଉ ଟିକେ ଜୋରସେ କହିବେ।
ପାର୍କରୁ ବାହାରିଲେ।
ହଁ, ଆପଣ କାହିଁ ମୋତେ ଏମିତି ଅନଉଛନ୍ତି?
କ'ଣ ଅନେଇବେ?
ମୁଁ କାଇଁ ଆପଣଙ୍କୁ ଲାଇନ୍ ମାରିବି?
ସେ କ'ଣ ପାଇଁ ଅନେଇବେ?
ସେ ମୋତେ କ'ଣ ଗୋଟେ ଖରାପ କହିଲେ ବୋଧେ।
ନା, କିଛି ନାହିଁ, କିଛି ନାହିଁ,
ମୁଁ ଠିକ୍ସେ ଶୁଣିଛି, ସେ ମୋତେ କିଛି ଗୋଟେ ଖରାପ କହିଲେ ଏବେ ଲାଗୁଛି।
କିଛି କହିନାହାନ୍ତି ସିଏ।
ସେ ମୋତେ ଲାଇନ୍ ମାରୁଥିଲେ ନା କ'ଣ ଭାଇ?
ନା, ଭାଇ, ସେମିତି କହିବନି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପ୍ରାଙ୍କଷ୍ଟରକୁ। ତ ଆମେ ଆଜି ଆସିଛେ ଗୋଟେ ପାଖରେ ଥିବା ପାର୍କରେ। ଏଠି ଆମେ କିଛିଟା ପ୍ରାଙ୍କ ସୁଟିଂ କରିବା ପାଇଁ ଚେଷ୍ଟା କରିଛେ। ତ ବହୁତ ବଢ଼ିଆ ବଢ଼ିଆ ସବୁ ରିଆକ୍ସନ୍ ଆସିଛି। ବହୁତ କଷ୍ଟରେ ପ୍ରାଙ୍କ ଗୁଡ଼ାକୁ ଆମେ ସୁଟିଂ କରିଛେ। ବହୁତ ସାରା ରିଆକ୍ସନ୍ ଆମକୁ ଡିଲିଟ୍ ବି କରିବାକୁ ପଡ଼ିଛି। ତ ସାଙ୍ଗମାନେ, ଆମ ଚ୍ୟାନେଲକୁ ସେତିକି ସପୋର୍ଟ କରନ୍ତୁ, ଭିଡ଼ିଓଟାକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଏ ଫାଣ୍ଟାଷ୍ଟିକ୍ ଭିଡ଼ିଓକୁ। ଭାଇନା, ଟିକେ ଖାଲି ଶୁଣିବେ। ଆକ୍ଚୁଆଲି ମୋତେ ଠିକ୍ସେ ଶୁଣା ହୁଏନି। ଏଇଠୁ ବାହାରକୁ ଯିବା ପାଇଁ ରାସ୍ତା କୁଆଡ଼େ ମୁଁ ଜାଣିପାରୁନି। ତାମାନେ ବସଷ୍ଟାଣ୍ଡ କେଉଁଠି ଜାଣିଛନ୍ତି?
ହଁ,
ଖୋର୍ଦ୍ଧା ବସଷ୍ଟାଣ୍ଡ ତ ସେଇଟା କେଉଁଠି ଟିକେ ମୋତେ କହିବେ।
ଏପଟେ ଯିବେ, ସେଇପଟେ ବାହାରିବେ, ଠିକ ଅଛି? ଏପଟେ ଯାଇକି
ସେଇଠି ଆମ ଘର ନୁହେଁ, ସେଠି ଆମ ଘର ନୁହେଁ।
ଆମେ ଆପଣଙ୍କ ଘର କଥା ଏଠି କୁହାହଉନି। ଆପଣ ସେପଟେ ଯାଇକି ସେପଟେ ଯିବେ।
ଆମେ କହୁଛୁ ଏପଟେ ଯାଇକି ସେପଟେ ବାହାରିବେ।
ଆମ ଘର ହେଉଛି କଟକ ପାଖରେ। ମୋତେ ବସଷ୍ଟାଣ୍ଡକୁ ଯିବାର ଅଛି।
ଆରେ ସେଇ କଥା ହିଁ କହୁଛୁ, ସେଇପଟେ ଯାଇକି ସେପଟେ।
ହଁ, ଆମେ ବି ଆପଣଙ୍କୁ ସେଇ କଥା କହୁଛୁ, ସେଇପଟେ ଯିବେ।
ଆକ୍ଚୁଆଲି ମୋତେ ଠିକ୍ସେ ଶୁଣା ହୁଏନି। ମୋତେ ଜାଣିବାର ଅଛି ବସଷ୍ଟାଣ୍ଡଟା କେଉଁଠି ପଡ଼ୁଛି, Khordha bus stand, New bus stand ଜାଣିଛନ୍ତି?
New bus stand. ଏପଟୁ ମାନେ ତାଙ୍କୁ କୁଆଡ଼େ ପାଖ ହବ ଏପଟୁ ଗଲେ। ଆରେ ଆମେ ଯୋଉ ରାସ୍ତା
ଏପଟେ ରାସ୍ତା ତିଆରି ହଉଛି, ଜାଣିପାରିଲି ସିନା।
ଆରେ ରାସ୍ତା ନାହିଁ, ସିଧା
ଏମିତି ସିଧା ଯାଇକି ଏଇପଟେ।
ଏଇପଟେ ହିଁ ଯିବେ।
ଏପଟେ ଯିବେ, ଯୋଉ ପଟେ ଏପଟେ ରଙ୍ଗରେ ଯିବେ।
ଏଇପଟେ?
ହଁ।
ନାଇଁ, ଏଇପଟୁ ବାହାରିବି, ଏଇପଟୁ।
ନାଇଁ, ହଁ, ଏପଟେ ଯୋଉ ତଳ ରାସ୍ତାରେ, ତଳ ରାସ୍ତାରେ।
ଏଇପଟେ।
ସେପଟେ ବାହାରିଲେ ପାର୍କରୁ।
ମୋତେ ଠିକ୍ସେ ଶୁଣାଉନି, ଆଉ ଟିକେ ଜୋରସେ କହିବେ।
ପାର୍କରୁ ବାହାରିଲେ, ପାର୍କରୁ ଆମର ତଳ ରାସ୍ତା, ଓଭରବ୍ରିଜ ତଳଟା।
ହଁ, ଉପରେ?
ଓଭରବ୍ରିଜ ତଳ।
ନାଇଁ, ମୋର ଗାର୍ଲଫ୍ରେଣ୍ଡ ଆସିନାହାନ୍ତି। ଆପଣ କ'ଣ, ମୋତେ ଠିକ୍ସେ ଶୁଣାଉନି ଆକ୍ଚୁଆଲି, ଟିକେ ଭଲସେ, ଟିକେ ଜୋରସେ କହିବେ।
ଆପଣଙ୍କ ଗାର୍ଲଫ୍ରେଣ୍ଡ କଥା ଆମେ କହୁନୁ, ଆମେ କହିଲୁ ସେଇପଟକୁ ଯିବେ ରାସ୍ତା।
ସେଇପଟେ ଯାଇକି ସେ ବାହାରିବେ।
ତଳଟା।
ଶୋଇବି?
ହଁ।
ଶୋଇବି?
ନାଇଁ, ତଳ ଓଭରବ୍ରିଜ ତଳ।
ତଳ
ଓଭରବ୍ରିଜ।
ଉଡ଼ିବି?
ନାଇଁ, ଓଭରବ୍ରିଜ ତଳ।
ହଁ, ଓଭରବ୍ରିଜ୍ ତଳ।
ହଁ।
ଓହୋ, ଓଭରବ୍ରିଜ୍ ତଳ। ହଁ, ଟିକେ ଜୋର କୁହନ୍ତୁ,
ହଁ। ହଁ, ଓଭରବ୍ରିଜ ତଳେ ଥିବ ସେଟା କ'ଣ?
ସିଧା।
ସେଇ ସିଧା ହିଁ ପଳେଇବେ, ହେଇଯିବ ନା।
ସିଧା।
ସିଧା।
ସିଧା ହିଁ ପଳେଇବେ।
ଟିକେ ଜୋରସେ କହିବେ।
ଦେଖନ୍ତୁ, ଆପଣ ଏମିତି ଯାଇକି ଏପଟୁ ବାହାରିବେ, ଠିକ ଅଛି?
ସେ ସେଠି ହସ୍ପିଟାଲ ଅଛି, ହସ୍ପିଟାଲ।
ହଁ, ସେମିତି ଯାଇକି।
ଆଉ ତମେ ଯାଅ, ଆମେ ଯାଉଛୁ।
ଆରେ ଭାଇ, ଏପଟେ ଯାଇକି ଏମିତି ବାହାରିବେ।
ନା, ମୋତେ କିଛି ରୋଗ ତ ହେଇନି।
ନା,
ଆପଣଙ୍କୁ ରୋଗ କଥା କୁହା ହଉନି ଆଜ୍ଞା, ଆପଣ ଏପଟେ ଯାଇକି ଏପଟେ ବାହାରିବେ। ବସଷ୍ଟାଣ୍ଡକୁ ଯିବେ ତ?
ନା, ମୁଁ ଆପଣଙ୍କ ପାଇଁ ଝିଅ ଖୋଜି ପାରିବିନି।
ଆମକୁ ଝିଅ ଖୋଜିବା ପାଇଁ କହୁନୁ, ଆପଣ ସେପଟେ ଯିବେ।
ଆରେ ଭାଇ, ଏପଟେ ଯାଇକି ଏପଟୁ ବାହାରିବେ।
କାହିଁକି ଏମିତିଆ କଥା ଗୁଡ଼ା କହୁଛନ୍ତି? ଏଗୁଡ଼ା ମୋତେ ଭଲ ଲାଗେନି।
ସେଇ ଓଭରବ୍ରିଜ ତଳୁ ସିଧା ପଳେଇବେ, ନୂଆ ବସଷ୍ଟାଣ୍ଡ ଆସିବ।
ମୁଁ ଖାଇକି ଆସିଛି, ଖାଇକି ଆସିଛି, ମୁଁ ଖାଇକି ଆସିଛି। ଖାଇବା କଥା କହୁଛନ୍ତି ନା କ'ଣ?
ଓଭରବ୍ରିଜ ନୁହଁ, ଆମେ ତାଙ୍କୁ।
ଟିକେ ଜୋରସେ କହିବେ, ଯାହା କହିବେ ଟିକେ ଖାଲି
ଏଠୁ ବାହାରିକି ଏମିତି ସିଧା ଡାଇରେକ୍ଟ ପଳେଇବେ। ସିଧା ଯାଇକି ଗୋଟେ ଓଭର ବ୍ରିଜ ପଡିବ, ତା ତଳେ ପଶିକି ସିଧା ଯିବେ।
ସିଧା। ଆପଣ ଟିକେ ଜୋରସେ କହିପାରିବେ କି? ମୁଁ ବୁଝିପାରୁନି, ଟିକେ ଜୋରସେ କହିବେ।
ଆରେ ମେସେଜ କରି, ମେସେଜ ବହି ତ।
ମୁଁ ଗୋଟେ ଆପଣଙ୍କୁ ପଚାରୁଛି କ'ଣ, ଆପଣ କହୁଛନ୍ତି କ'ଣ?
ଆରେ ଭାଇ,
ମୁଁ ଖାଇକି ଆସିଛି ଆଜି, ମୁଁ ଆଜି ଖାଇକି ଆସିଛି।
ଆପଣଙ୍କୁ ଶୁଣାଯାଉନି? ଆପଣଙ୍କୁ ଶୁଣାଯାଉନି?
କଦଳୀ।
ओ भाई, मारो मुझे, मारो मारो मुझे, मारो मारो।
नहीं यार, नहीं, हौसला रखो, हौसला, हौसला रखो।
नहीं, ये मजाक हो रहा है, एक सेकंड यार, मजाक हो रहा है।
ଆରେ ଭାଇ,
ଭାଇ, ଆପଣ କ'ଣ କହୁଛନ୍ତି ମୁଁ କିଛି ଟୋଟାଲି ବୁଝିପାରୁନି।
ଆପଣ ଆମକୁ ଯାହା ପଚାରିଲେ ଆମେ ଆପଣଙ୍କୁ
ହଁ, ମୋତେ କୁହନ୍ତୁ, ଏଇଠୁ ବସଷ୍ଟାଣ୍ଡକୁ ଯିବା ପାଇଁ ରାସ୍ତା କୁଆଡ଼େ?
ସେୟା କହିଦେଲି।
ଏଇପଟେ।
ଏତେ ଗୁଡ଼ାକ ମେସେଜ କେମିତି ଲେଖିବ ଭାଇଆ?
କ'ଣ କହୁଛନ୍ତି? ଇଏ ମୋତେ ଲାଇନ୍ ମାରୁଛନ୍ତି କି?
ନାଇଁ।
ଅନଉଛନ୍ତି ଏମିତିକା? ଲାଇନ୍ ମାରୁଛନ୍ତି ଆପଣ?
ନାଇଁ।
ଆପଣ ମୋତେ ଲାଇନ୍ ମାରୁଛନ୍ତି କି? ଆପଣ ମୋତେ ଏମିତିଆ କ'ଣ ପାଇଁ ଅନଉଛନ୍ତି? ଆପଣ ମୋତେ ଏମିତିଆ କ'ଣ ପାଇଁ ଅନଉଛନ୍ତି? ଶୁଣନ୍ତୁ, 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 ମଜା କରୁଥିଲେ। ମୋତେ ଠିକ୍ସେ ଶୁଣା ହୁଏ, କ୍ୟାମେରା ହାତ ଲାଗିଛି, ପ୍ରାଙ୍କ କରୁଛେ ଆମେ। ବୁଲିବି?
ଆପଣଙ୍କ ଖୁସି।
ଆରେ ଭାଇ, ଏପଟେ ଯାଇକି, ଆରେ
ଆପଣ କହୁଛନ୍ତି କ'ଣ ମୁଁ କିଛି ବୁଝିପାରୁନି।
ଏପଟେ ଯାଇକି ବାହାରକୁ ବାହାରିବେ। ଏଇ ଯୋଉ ରାସ୍ତାଟା, ଏଇ ରାସ୍ତାରେ ଯାଇକି ବାହାରିବେ।
ଶୋଇବି ଏଇଠି?
ଏ ଭାଇ, ଆମେ କହିପାରିବୁନି।
ଆପଣଙ୍କ ଖୁସି, ଶୋଇପଡ଼ନ୍ତୁ।
ଏ ଭାଇ, ଅନ୍ୟ ଜାଗା ଲୋକଙ୍କୁ ପଚାରନ୍ତୁ।
ଆପଣ କାହିଁ ମୋତେ ଏମିତି ଅନଉଛନ୍ତି?
ମୁଁ କାଇଁ ଆପଣଙ୍କୁ ଲାଇନ୍ ମାରିବି?
କଣ ଅନେଇବେ?
ସିଏ କ'ଣ ପାଇଁ ଅନେଇବେ?
ସେ ମୋତେ କ'ଣ ଗୋଟେ ଖରାପ କହିଲେ ବୋଧେ।
ନା, କିଛି ନାହିଁ, କିଛି ନାହିଁ,
ମୁଁ ଠିକ୍ସେ ଶୁଣିଛି, ସେ ମୋତେ କିଛି ଗୋଟେ ଖରାପ କହିଲେ ଏବେ।
କିଛି କହିନାହାନ୍ତି। ସିଏ କହିଲେ ଯେ ଏପଟେ ଯାଇକି ବାହାରକୁ ବାହାର।
ମୋର ଅଛନ୍ତି ଗାର୍ଲଫ୍ରେଣ୍ଡ, ମୋତେ ସେମିତି
ସିଏ କାହିଁ ଗର୍ଲଫ୍ରେଣ୍ଡ ବନିବ? ସିଏ ମୋ ଭଉଣୀ।
ମୋତେ ଲାଗୁଛି ସେ ମୋତେ ଲାଇନ୍ ମାରୁଥିଲେ ନା କ'ଣ।
ନା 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 ଭାଇ, ସେମିତି କହିବେନି।
मेरे को जानता नहीं है ये।
ଭାଇ, ରାଗନ୍ତୁନି, ପ୍ରାଙ୍କ କରୁଛେ, ପ୍ରାଙ୍କ କରୁଛେ।
ତମ ରାସ୍ତାରେ ତମେ ଆଉ କାହା ପଚାର।
ଟିକେ ଦେଖ, ଶୁଣ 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 ଶୁଣନ୍ତୁ, ଏପଟେ ଆସନ୍ତୁ। ଏଠି କ୍ୟାମେରା ଲାଗିଛି। ଆମେ ଗୋଟେ ଛୋଟିଆ ପ୍ରାଙ୍କଟେ କରୁଥିଲେ ଆପଣଙ୍କ ସହିତ।
ହଁ ଭାଇ, ନା ନା, ଆଜ୍ଞା,
ଖରାପ ଭାବିବେନି କିଛି। ମୋତେ ଠିକ୍ସେ ଶୁଣା ହୁଏ, ମୋତେ ଠିକ୍ସେ ଶୁଣା ହୁଏ। ତ ସେପଟେ ଟିକେ ଦେଖିକି ହାଇ କରିଦେବେ। ଆପଣଙ୍କ ସାଙ୍ଗ ସେ ଡରିକି ପଳେଇଲେ ନା କ'ଣ? ପ୍ରାଙ୍କ କରୁଛେ ଆମେ, ଏଠି କ୍ୟାମେରା ଲାଗିଛି। ଏଠି ଦେଖନ୍ତୁ, କ୍ୟାମେରା ଲାଗିଛି। ହାଇ ଟିକେ କରିଦିଅନ୍ତୁ, ହାଇ ଟିକେ କରିଦିଅନ୍ତୁ। ଆସନ୍ତୁ, ଏଇ ସାଇଡ଼୍ ପଳେଇ ଆସନ୍ତୁ, ହାଇ ଟିକେ କରିଦିଅନ୍ତୁ। ଆଉ ଟିକେ ଆସନ୍ତୁ, ଏଠି ହାଇ କରିଦିଅନ୍ତୁ।
ହାଏ।
ହଁ, ଆଉ କହିଦିଅନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,
ଭିଡ଼ିଓକୁ ଲାଇକ୍ କରିବେ,
ଲାଇକ୍
ଭିଡ଼ିଓକୁ
ଆଉ ଯେତେ ପାରୁଛନ୍ତି ସେୟାର କରିବେ।
କରିବେ, କମେଣ୍ଟସ୍ କରିବେ, ଯେତେ ପାରୁଛନ୍ତି ସେୟାର କରିବେ।
ଯେତେ ପାରୁଛନ୍ତି ସେୟାର।
ଓହୋ, ଟିକେ ହାଇ କରିଦିଅନ୍ତୁ, ଆଉ କହିଦିଅନ୍ତୁ ଚ୍ୟାନେଲଟାକୁ ଲାଇକ୍ କରିବେ
ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି
ଆଉ ସେୟାର କରିବେ।
ସେୟାର ବି ନିଶ୍ଚିତ ଭାବରେ କରିବେ।
କରିଦେବେ।
Thank you so much ଭାଇ, Tata.
Thank you.
ଶୁଣି, ଟିକେ ଖାଲି ଏଇଟା ଧରି, ମୁଁ ଲେସ୍ଟା ବାନ୍ଧିକି ଖସି ଯାଇଛି। ଟିକେ ଖାଲି ଏଇଟା ମନ୍ଦିରରୁ ନେଇକି ଆସିଛି ତ। ହ୍ୟାଲୋ, କହ,
ତମ କଟୋରୀ ନିଅ। ଓ ଭାଇ, ମୁଁ ଭିକାରୀ ନୁହଁ। What the fuck is this?
କ'ଣ ହେଲା ମ୍ୟାମ୍? କ'ଣ ମ୍ୟାମ୍? ତ ଭାଇମାନେ, ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ, କାହିଁକିନା ଆମେ ସେତିକି ସାରା କଷ୍ଟ କରି ଏ ଭିଡ଼ିଓଟିକୁ ତିଆରି କରୁଛୁ। ବହୁତ ସାରା ପରିଶ୍ରମ ପରେ ଏଇଭଳିଆ ଭିଡ଼ିଓ ଆମେ ତିଆରି କରିପାରୁଛୁ। ଓଡ଼ିଶାରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇସବୁ କନସେପ୍ଟ ନେଇକି ପ୍ରାଙ୍କ ତିଆରି କରୁଛୁ। ଆମେ ଆହୁରି ବଢ଼ିଆ କରିବା ପାଇଁ ଚେଷ୍ଟା କରିବା। ଆପଣମାନେ ଯଦି ଆମକୁ ସପୋର୍ଟ କରିବେ, ଆମେ ନିଶ୍ଚୟ ୟାଠୁ ଭଲ କରିପାରିବା। ଯଦି ଭିଡ଼ିଓ ଭିତରେ କିଛି ଭୁଲ ରହିଯାଉଛି, ଆମକୁ କ୍ଷମା କରିଦିଅନ୍ତୁ। ଆପଣମାନଙ୍କ ପାଖରେ ଯଦି କିଛି ଆଇଡ଼ିଆ ଅଛି, କିଛି ପ୍ରାଙ୍କ କରିବାର ସଜେସନ୍ ଅଛି, ଆମକୁ କମେଣ୍ଟରେ ଯାଇକି ସଜେସନ୍ ଦିଅନ୍ତୁ। ଆମ ଇନଷ୍ଟାଗ୍ରାମ ଆଇଡ଼ି ଆଉ ଫେସବୁକ୍କୁ ଫଲୋ କରିବାକୁ ଜମା ଭୁଲିବେନି। ଆଉ ଆମକୁ ଯେତେ ପର୍ଯ୍ୟନ୍ତ ସପୋର୍ଟ କରନ୍ତୁ। ସେୟାର କଲେ ହିଁ ଆମେ ଜାଣିବୁ ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି। ସବସ୍କ୍ରାଇବ୍ ତ ଜମା ଭୁଲିବେନି। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଫାଣ୍ଟାଷ୍ଟିକ୍ ମଜାଦାର ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଟେକ୍ କେୟାର।